Hello dear students, welcome back to Expert Education. ତ ଡିୟର ଷ୍ଟୁଡେଣ୍ଟସ୍, ତୁମମାନଙ୍କର ନବମ ଶ୍ରେଣୀ ପିଲାମାନଙ୍କର ସମୟ କ'ଣ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ ତୁମର ଲାଇଭ୍ କ୍ଲାସ୍ କରାଯାଉଛି, ଯାହାକି ତୁମର କ'ଣ ପ୍ରତ୍ୟେକ ଦିନ ପ୍ରତ୍ୟେକର ସବଜେକ୍ଟ ରହିଅଛି। ତ ଏହା ହେଉଛି ତା'ର କେଉଁ ଦିନ କ'ଣ ପଢ଼ାଯାଉଛି, ଇଏ ହେଲା ତା'ର ଚାର୍ଟ। ତୁମେ ଏହାକୁ ଦେଖିକି ତୁମେ ଅନଲାଇନ୍ କ୍ଲାସ୍ କରିପାରିବ। ତ ପ୍ରତ୍ୟେକ ଦିନ ଯେଉଁ ପଢ଼ା ହେଉଛି, ଆଜି କ'ଣ ହେଉଛି? ଆଜି ଶନିବାର ହେଉଛି। ତ ଆଜି ଶନିବାର ମାନେ ଇତିହାସ ଆଜି ପଢ଼ା ହେବ। ତ ତୁମର ନବମ ଶ୍ରେଣୀର ପ୍ରଥମ ବିଷୟ ଯାହା ରହିଛି, ପ୍ରଥମ ବିଷୟର ପ୍ରଥମ ପାଠ, ତାହାକୁ ଆମେ ପଢ଼ିବା। ତ ଷ୍ଟୁଡେଣ୍ଟ, ଯଦି ତୁମେମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ତ ଆମ ଚ୍ୟାନେଲକୁ ଲାଇକ୍ କର, ଆମ ଚ୍ୟାନେଲର ଭିଡ଼ିଓକୁ like, comment, share, like, comment, share, ତୁମର ଯେତେ ସାଙ୍ଗ ଅଛନ୍ତି ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ ବା ଲାଇଭ୍ ଯେତେବେଳେ ଆମେ କରୁଛେ, ସେତେବେଳେ ତୁମେ ଲାଇଭ୍ର ନୋଟିଫିକେସନ୍ ପାଇକି ମଧ୍ୟ ଜଏନ୍ କରିପାରିବ ଏବଂ ଅନଲାଇନ୍ କ୍ଲାସ୍ ତୁମେମାନେ କରିପାରିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଷ୍ଟୁଡେଣ୍ଟସ୍, ତୁମର ପ୍ରଥମ ଅଧ୍ୟାୟ କ'ଣ ରହିଛି ନା ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି, ଯାହାର ପ୍ରଥମ ପାଠ ରହିଅଛି ଏସିଆ ଓ ଆଫ୍ରିକା ମହାଦେଶର ଉପନିବେଶବାଦ। ତ ଏଇ ବିଷୟଟି ଆମେ ପ୍ରଥମ ପାଠଟି ଆମେ ଆଜି ପଢ଼ିବାକୁ ଯାଉଛେ ଯେ ଏସିଆ ଓ ଆଫ୍ରିକାର ମହାଦେଶରେ ଉପନିବେଶବାଦ କିପରି ହୋଇଥିଲା। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଷ୍ଟୁଡେଣ୍ଟସ୍ ଦେଖନ୍ତୁ, ପ୍ରଥମ ଅଧ୍ୟାୟ କ'ଣ ରହିଛି ନା ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ବା ୱାର୍ଲଡ ସମ୍ ମେଜର ଡେଭଲପମେଣ୍ଟସ୍। ପ୍ରଥମ ପାଠ ତାର କ'ଣ ରହିଅଛି ନା ଏସିଆ ଓ ଆଫ୍ରିକାର ଉପନିବେଶବାଦ। ତ ଆମେ ପଢ଼ିବା କ'ଣ? Colonisation in Asia and Africa. ତ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଆରମ୍ଭ କରିବା। ଉପନିବେଶର ଆକ୍ଷରିକ ଅର୍ଥ ହେଉଛି ବିଦେଶସ୍ଥ ଆବାସ। ତ ଏଇ ଯେଉଁ ଉପନିବେଶ ଆମର ଯେଉଁ ବିଷୟଟି ରହିଅଛି ବା ଏସିଆ ଓ ଆଫ୍ରିକାର ଉପନିବେଶବାଦ ଯେଉଁ ରହିଅଛି, ତାର କ'ଣ ଅର୍ଥ କ'ଣ ହେଉଛି ନା ବିଦେଶସ୍ଥ ଆବାସ। ମାନେ ବିଦେଶ ଆବାସ ମାନେ କ'ଣ? ଗୋଟିଏ ଦେଶରୁ ଅନ୍ୟ ଦେଶରେ ଯାଇକି ବାସ କରିବାକୁ ତାକୁ ବିଦେଶସ୍ଥ ଆବାସ ବୋଲି କୁହାଯାଇଥାଏ। କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କ ବସତି ସ୍ଥାପନକୁ ଏକ ସ୍ୱତନ୍ତ୍ର ଅଧିକାରୀ ରାଜ୍ୟ ମନେ କରି ମାତୃଦେଶର ଲାଭ ପାଇଁ କାର୍ଯ୍ୟରେ ଲଗାଇବା ହେଉଛି ଉପନିବେଶବାଦ। ଉପନିବେଶବାଦ ଆମେ କାହାକୁ କହିଥାଉ ନା କୌଣସି ଅଞ୍ଚଳର ପ୍ରବାସୀ, ଯଦି ମୁଁ ବର୍ତ୍ତମାନ କ'ଣ ଆମ ଘର ଧର ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଆମେ ଯଦି ଅନ୍ୟ ଡିଷ୍ଟ୍ରିକ୍ଟ ହେଉ କିମ୍ବା ଅନ୍ୟ ରାଜ୍ୟ ହେଉ କିମ୍ବା ଅନ୍ୟ ଦେଶରେ ହେଉ, ଆମେ ଯଦି ବାସ କରିକି ସେ ଆମେ ଧର କ'ଣ ସେ ରାଜ୍ୟ ମନେ କରିକି ନିଜ ମାତୃଦେଶର ଲାଭ ପାଇଁକି ଆମେ ଯେଉଁଠି ବାସ କରିବା ସେଠି ରହିକି ଆମେ ଆମ ନିଜର ମାତୃଦେଶର ଲାଭ ପାଇଁ ଯଦି କିଛି କରିବା ବା କାର୍ଯ୍ୟରେ ଲଗାଇବା, ତାହା ହେଉଛି କ'ଣ ନା ଉପନିବେଶବାଦ। ତ ଏହା କ'ଣ ରହୁଛି ନା ବାଣିଜ୍ୟ ବ୍ୟବସାୟର ଉନ୍ନତି, ଆର୍ଥିକ ସମୃଦ୍ଧି, ସାମ୍ରାଜ୍ୟ ବିସ୍ତାର ଏବଂ ଧର୍ମ ପ୍ରଚାର ଉପନିବେଶବାଦର ମୂଳ ଲକ୍ଷ୍ୟ। ତ ଏଇଟା କ'ଣ ହେଉଛି ନା ବାଣିଜ୍ୟ ବ୍ୟବସାୟରେ ଉନ୍ନତି ମାନେ କ'ଣ? ଆମେ ଯାଇକି ଅନ୍ୟ ରାଜ୍ୟ ହେଉ ବା ଅନ୍ୟ ଦେଶ ହେଉ, ସେଠି ଯଦି ଆମେ ବିଜନେସ୍ ବା ବାଣିଜ୍ୟ ବ୍ୟବସାୟର ଉନ୍ନତି କରିବା, ଆର୍ଥିକ ସମୃଦ୍ଧି ମାନେ କ'ଣ ପଇସା ବଢ଼ାଇବା ବା ଆର୍ଥିକ ସମୃଦ୍ଧି କରିବା, ସାମ୍ରାଜ୍ୟ ବିସ୍ତାର, ସେଠାରେ କ'ଣ ନିଜର ସାମ୍ରାଜ୍ୟ ବିସ୍ତାର କରିବା ଏବଂ ନିଜ ଧର୍ମର ପ୍ରଚାର ମଧ୍ୟ ସେଠାରେ କରିବା, ଏହା ହେଉଛି ଉପନିବେଶବାଦର ମୁଖ୍ୟ ଲକ୍ଷ୍ୟ। ତ ଉପନିବେଶବାଦ ପ୍ରଥମେ ଷୋଡ଼ଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା। ଉପନିବେଶବାଦ କେବେ ଆରମ୍ଭ ହୋଇଥିଲା ନା ପ୍ରଥମେ ଆରମ୍ଭ ହୋଇଥିଲା ଷୋଡ଼ଶ ଶତାବ୍ଦୀ। ୟୁରୋପୀୟ ରାଷ୍ଟ୍ରମାନେ ପୃଥିବୀରେ ବିଭିନ୍ନ ଅଞ୍ଚଳରେ ନିଜ ଦେଶର ଉପନିବେଶମାନ ସ୍ଥାପନ କରିଥିଲେ। ତ ପ୍ରଥମେ କେବେ ହୋଇଥିଲା ନା ଷୋଡ଼ଶ ଶତାବ୍ଦୀରେ। କିଏ କରିଥିଲା ନା ୟୁରୋପୀୟ ରାଷ୍ଟ୍ରମାନେ। ୟୁରୋପର ରାଷ୍ଟ୍ରମାନେ ପୃଥିବୀର ବିଭିନ୍ନ ଅଞ୍ଚଳରେ ନିଜ ଦେଶର ଉପନିବେଶମାନ ସ୍ଥାପନ କରିଥିଲେ। ସେମାନେ ଏସିଆ ଓ ଆଫ୍ରିକାକୁ ମୁଖ୍ୟତଃ ବାଣିଜ୍ୟ ବ୍ୟବସାୟ ଉଦ୍ଦେଶ୍ୟରେ ଆସିଥିଲେ। ସେମାନେ ଏସିଆ ଓ ଆଫ୍ରିକାକୁ କ'ଣ ପାଇଁ ମୁଖ୍ୟତଃ ତାଙ୍କର ଲକ୍ଷ୍ୟ କ'ଣ ଥିଲା ନା ବାଣିଜ୍ୟ ବ୍ୟବସାୟ, ବିଜନେସ୍ କରିବା ପାଇଁକି ସେ ଏସିଆ ଓ ଆଫ୍ରିକା ଦେଶକୁ ବା ମହାଦେଶକୁ ଆସିଥିଲେ ଏବଂ ବିଭିନ୍ନ ସ୍ଥାନରେ ବାଣିଜ୍ୟ କେନ୍ଦ୍ରମାନ ଖୋଲି ଏକଚାଟିଆ ବାଣିଜ୍ୟ କାରବାର କରିବା ପାଇଁ ଉଦ୍ୟମ କଲେ। ସେ କ'ଣ କଲେ ନା ବିଭିନ୍ନ ସ୍ଥାନରେ ନିଜର ବାଣିଜ୍ୟ କେନ୍ଦ୍ର ଖୋଲିଲେ ବା ବିଜନେସ୍ ପାଇଁକି କ'ଣ କେନ୍ଦ୍ରମାନ ଖୋଲି ଏକଚାଟିଆ ବାଣିଜ୍ୟ କରିବାର ପାଇଁ ଉଦ୍ୟମ କରିଥିଲେ।
ତ ବାଣିଜ୍ୟିକ ପ୍ରାଧାନ୍ୟ ବିସ୍ତାର ପାଇଁ ସେମାନଙ୍କ ମଧ୍ୟରେ କଳହ ଲାଗି ରହିଲା। ଏଇ ଯେଉଁ ସିଏ ଏକଚାଟିଆ କ'ଣ ଏକଚାଟିଆ ବାଣିଜ୍ୟ କରିବାକୁ ଯେଉଁ ଚାହିଁଲେ, ସେଥିପାଇଁ କ'ଣ ହେଲା ନା ତାଙ୍କର ଯେଉଁ ପ୍ରାଧାନ୍ୟ ସିଏ ଥିଲେ ବାଣିଜ୍ୟ ବିସ୍ତାର ପାଇଁକି, ସେଥିରେ ତାଙ୍କ ମଧ୍ୟରେ କଳହ ଲାଗି ରହିଥିଲା ବା ଝଗଡ଼ା ହୋଇଥିଲା। ତ ପ୍ରଥମ ପର୍ଯ୍ୟାୟ ଉପନିବେଶବାଦ ଅଷ୍ଟାଦଶ ଶତାବ୍ଦୀରେ ଶେଷ ଭାଗ ପର୍ଯ୍ୟନ୍ତ ପହଞ୍ଚିଥିଲା। ଯେଉଁ ପ୍ରଥମ ପର୍ଯ୍ୟାୟ ଥିଲା, ଯେଉଁ ଷୋଡ଼ଶ ଶତାବ୍ଦୀରେ ସେମାନେ ଆରମ୍ଭ କରିଥିଲେ, ସେ ଉପନିବେଶବାଦ କ'ଣ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ ଚାଲିଥିଲା। ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ କ'ଣ ଚାଲିଥିଲା ଏଇ ଯେଉଁ ଉପନିବେଶବାଦ। ଶତାବ୍ଦୀ କାହାକୁ କୁହାଯାଏ ନା ଆମେ ଯେଉଁ ଷୋଡ଼ଶ ଶତାବ୍ଦୀ କହିଲେ ମାନେ କ'ଣ 1600 ମସିହାକୁ କୁହାଯିବ ଏବଂ ସେ କେଉଁ ଯାଏଁ ଚାଲିଥିଲା ନା 1800 ମସିହା ଯାଏଁ। ବୁଝିପାରିଲ ପିଲାମାନେ? ଯଦି କିଛି ଡାଉଟ୍ ରହେ, କମେଣ୍ଟ ସେକ୍ସନରେ ତୁମେମାନେ ଜଣାଇ ପାରିବ। ଊନବିଂଶ ଶତାବ୍ଦୀରେ ଶେଷ ବେଳକୁ ଉପନିବେଶ ସ୍ଥାପନ ଓ ଔପନିବେଶିକ ପ୍ରତିଦ୍ୱନ୍ଦ୍ୱୀ ତାର ପୁନରୁଦ୍ଧାର ହେଲା। ତ ସେ ଯେଉଁ 1800 ଶତାବ୍ଦୀରେ, 1800 ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ ଚାଲିଥିଲା। ପୁଣି କ'ଣ ହେଲା ନା ଊନବିଂଶ ଶତାବ୍ଦୀରେ ଶେଷ ବେଳକୁ, ଊନବିଂଶ ବା 1900 ମସିହାର ଶେଷ ଆଡ଼କୁ ପୁଣି ଉପନିବେଶ ସ୍ଥାପନ ଓ ଔପନିବେଶିକ ପ୍ରତିଦ୍ୱନ୍ଦ୍ୱିତା ଷ୍ଟାର୍ଟ ହେଇଗଲା, ପୁଣି ଆରମ୍ଭ ହୋଇଗଲା। ଊନବିଂଶ ଶତାବ୍ଦୀରେ ବିଭିନ୍ନ ଦେଶରେ ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ଅବସ୍ଥା ଉପନିବେଶବାଦର ବିକାଶ ପାଇଁ ସହାୟକ ହୋଇଥିଲା। ତ ଊନବିଂଶ ଶତାବ୍ଦୀରେ କ'ଣ ସବୁ ମୂଳ ଲକ୍ଷ୍ୟ ଥିଲା ଉପନିବେଶବାଦର ସହାୟକ ବା ବିକାଶ ପାଇଁ? କ'ଣ ଥିଲା ନା ସାମାଜିକ, ଅର୍ଥନୈତିକ, ରାଜନୈତିକ ଏହିସବୁ ଅବସ୍ଥା ଥିଲା କ'ଣ ଉପନିବେଶବାଦର ବିକାଶ ପାଇଁ ସହାୟକ ହୋଇଥିଲା। ତ ଷ୍ଟୁଡେଣ୍ଟସ୍, ତୁମେମାନେ ଯେତେବେଳେ ବିଷୟଟିକୁ ପଢ଼ୁଛ ବା ଭିଡ଼ିଓଟିକୁ ଦେଖୁଛ, ସେତେବେଳେ କ'ଣ ତୁମେମାନେ ନିଜେ ନିଜେ କୋଶ୍ଚିନ୍ ତିଆରି ପାଇଁ ଚେଷ୍ଟା କର ଯେ ତୁମର ଯେଉଁ MCQ question ଆସୁଛି ବା MCQ question ଯେଉଁ ପଡ଼ୁଛି ତୁମର, ସେଥିରେ ତୁମେ ବିଟ୍ ବାଇ ବିଟ୍ ଯଦି ପଢ଼ିଥିବ, ତୁମେ ଲଙ୍ଗ କୋଶ୍ଚିନ୍ କରିପାରିବ ମଧ୍ୟ, ସର୍ଟ କୋଶ୍ଚିନ୍ ମଧ୍ୟ ତୁମେ ତା ଦେହରେ କରିପାରିବ। ତ ବିଟ୍ ବାଇ ବିଟ୍ ବା ଧାଡ଼ି ବାଇ ଧାଡ଼ି ତୁମେ ବୁଝିବାକୁ ଚେଷ୍ଟା କର। ଯଦି ବି ତୁମର କ'ଣ ଡାଉଟ୍ ରହୁଛି, ତୁମେ ଭିଡ଼ିଓର କମେଣ୍ଟ ସେକ୍ସନରେ ଆମକୁ ଜଣାଇ ପାରିବ। ତ ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ପରିସ୍ଥିତିର ଫାଇଦା ନେଇ ନିଜର ସ୍ୱାର୍ଥକୁ ସୁହାଉଥିବା ଅଞ୍ଚଳକୁ ଜୟ କଲେ ଏବଂ ବିଜିତ ଅଞ୍ଚଳରେ ଉପନିବେଶ ସ୍ଥାପନ କଲେ। ଯେଉଁ କ'ଣ ଯେଉଁ ରାଷ୍ଟ୍ରମାନେ ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ, ଯେଉଁମାନେ ସାମ୍ରାଜ୍ୟ ବିସ୍ତାର କରିବା ପାଇଁକି ମାନେ କ'ଣ ବିସ୍ତାର କରି ରଖିଛନ୍ତି, ସିଏ କ'ଣ କଲେ ନା ଯେଉଁ ପରିସ୍ଥିତିର ଫାଇଦା ନେଇ କ'ଣ କଲେ ନା ନିଜର କ'ଣ କଲେ ନା ସ୍ୱାର୍ଥକୁ ସୁହାଉଥିବା ଅଞ୍ଚଳକୁ, ଯେଉଁଠି ତାଙ୍କର ସ୍ୱାର୍ଥ ସାକ୍ଷର ହୋଇପାରିବ, ସେସବୁ ଅଞ୍ଚଳରେ ସିଏ କ'ଣ କଲେ ନା ଉପନିବେଶ ସ୍ଥାପନ କରିଥିଲେ। ଉପନିବେଶବାଦର ଏହି ନୂତନ ପର୍ଯ୍ୟାୟ ଥିଲା ଔପନିବେଶିକ ସାମ୍ରାଜ୍ୟବାଦ। ଏ ଯେଉଁ ଉପନିବେଶବାଦର କ'ଣ ନୂତନ ପର୍ଯ୍ୟାୟ ଯେଉଁ ଆରମ୍ଭ ହୋଇଥିଲା 1900 ମସିହାର ଶେଷ ଭାଗରୁ, ସେଇଟା କ'ଣ ଥିଲା ନା ଔପନିବେଶିକ ବା ତାକୁ କ'ଣ କୁହାଯାଉଥିଲା ନା ଔପନିବେଶିକ ସାମ୍ରାଜ୍ୟବାଦ। ଏହା 1914 ମସିହାରେ ଆରମ୍ଭ ହୋଇଥିବା ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ଏକ ପ୍ରମୁଖ କାରଣ ଥିଲା। ଏହା କ'ଣ ପ୍ରମୁଖ କାରଣ ଥିଲା ନା 1914 ମସିହାରେ ଯେଉଁ ଆମର ହେଇଥିଲା, ଯେଉଁ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା, ତାହାର ଏକ ପ୍ରମୁଖ କାରଣ ହୋଇଥିଲା। ଏସିଆ ଓ ଆଫ୍ରିକାର ଉପନିବେଶବାଦର କାରଣ। ଏସିଆ ଏବଂ ଆଫ୍ରିକାରେ ଯେଉଁ ଉପନିବେଶବାଦ ସବୁ ହେଇଥିଲା, ତାର କାରଣ କ'ଣ ଥିଲା ନା ପ୍ରଥମ କାରଣଟି ହେଉଛି ଭୌଗୋଳିକ ଆବିଷ୍କାର। ଭୌଗୋଳିକ ଆବିଷ୍କାର କ'ଣ ଆମେ ଜାଣିବା ଚାଲ ନା ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀରେ ଭୌଗୋଳିକ ଆବିଷ୍କାର ଫଳରେ ଭିନ୍ନ ଭିନ୍ନ ସ୍ଥାନରେ ଅନେକ ନୂତନ ଅଞ୍ଚଳ ସନ୍ଧାନ ମିଳିଥିଲା। ଏ ଯେଉଁ ଭୌଗୋଳିକ ଯେଉଁ ଆମର ରହିଛି ଭୌଗୋଳିକ ଆବିଷ୍କାର, ସେଇଟା କ'ଣ ହେଇଥିଲା ନା ଯେତେବେଳେ ପଞ୍ଚଦଶ ବା 1500 ଏବଂ 1600 ଶତାବ୍ଦୀ, 1600 ମସିହାରେ ଯେତେବେଳେ ଭୌଗୋଳିକ ଆବିଷ୍କାର ହୋଇଥିଲା, ସେତେବେଳେ କ'ଣ ଭିନ୍ନ ଭିନ୍ନ ସ୍ଥାନରେ ଯେତିକ ନୂଆ ନୂଆ ଜାଗା ସବୁ ରହିଅଛି ବା ଅଞ୍ଚଳର ସନ୍ଧାନ ସବୁ ମିଳିଥିଲା। ତ ଯେଉଁ ଅଞ୍ଚଳର ସନ୍ଧାନ ନଥିଲା କ'ଣ ଲୋକମାନଙ୍କ ପାଖରେ, ସେ ଅଞ୍ଚଳର ସନ୍ଧାନ ମିଳିଥିଲା କାହା ଦ୍ୱାରା ନା ଭୌଗୋଳିକ ଆବିଷ୍କାର ଦ୍ୱାରା। ୟୁରୋପୀୟ ରାଷ୍ଟ୍ରମାନଙ୍କରୁ ଏସିଆ ଓ ଆଫ୍ରିକା ମହାଦେଶର ବିଭିନ୍ନ ଦେଶକୁ ଜଳପଥ ଓ ସ୍ଥଳପଥ ଆବିଷ୍କୃତ ହୋଇଥିଲା। ତ ଆମର ଯେଉଁ ଭୌଗୋଳିକ ଆବିଷ୍କାର ଦ୍ୱାରା କ'ଣ ହେଇଥିଲା ନା ୟୁରୋପର ରାଷ୍ଟ୍ରମାନଙ୍କୁ ଏସିଆ ଓ ଆଫ୍ରିକା ମହାଦେଶର ବିଭିନ୍ନ ଦେଶକୁ ଜଳପଥ ଏବଂ ସ୍ଥଳପଥ ଆବିଷ୍କୃତ ହୋଇଥିଲା। ମାନେ କ'ଣ, ସେ ୟୁରୋପର ରାଷ୍ଟ୍ରମାନଙ୍କୁ ଏସିଆ ଓ ଆଫ୍ରିକାରୁ ଯିବା ପାଇଁକି ଜଳରେ ପଥ କରାଯାଇଥିଲା ଏବଂ ସ୍ଥଳପଥ ମଧ୍ୟ କରାଯାଇଥିଲା। ଫଳରେ ଦେଶମାନଙ୍କ ମଧ୍ୟରେ ଯାତାୟାତ ଓ ଯୋଗାଯୋଗର ଅଧିକା ସୁବିଧା ହେଲା। ତ ଯେତେବେଳେ ଆମର କ'ଣ ଯାତାୟାତ ପାଇଁ ପଥ ତିଆରି ହେଇଗଲା, ତ ଜଳଭାଗରେ ହେଉ କିମ୍ବା ସ୍ଥଳଭାଗରେ ହେଉ, ଯେତେବେଳେ ଯାତ୍ରା ପାଇଁକି କ'ଣ ବାଟ ତିଆରି ହେଇଗଲା, ତ ସେତେବେଳେ ତାଙ୍କର ଯୋଗାଯୋଗର ଅଧିକ ସୁବିଧା ମିଳିଗଲା। ପ୍ରତ୍ୟେକ ଦେଶ ଅନ୍ୟ ଦେଶ ସମ୍ବନ୍ଧରେ ଜ୍ଞାନ ଆହରଣ କଲେ। ଏଇ ଯେଉଁ ଦୁଇଟି ଦେଶ, ଯେଉଁ ପ୍ରତ୍ୟେକ ଦେଶ ଥିଲା, ସେମାନେ କ'ଣ କଲେ ନା ଅନ୍ୟ ଦେଶ ବିଷୟରେ ଜାଣିବାକୁ ଚାହିଁଲେ ଏବଂ ତାର ଦେଶ ଭିତରେ ଜାଣିକି ତାଙ୍କର ଜ୍ଞାନ ଆହରଣ ମଧ୍ୟ କରିଥିଲେ। ଏବଂ ନୂତନ ଭାବେ ଆବିଷ୍କୃତ ଅଞ୍ଚଳରେ ବ୍ୟବସାୟିକ ଓ ରାଜନୈତିକ ଲାଭ ପାଇଁ ଅନୁକୂଳ ପରିସ୍ଥିତି ଥିବା କଥା ସେମାନଙ୍କ ବିବରଣୀରେ ଉଲ୍ଲେଖ କଲେ। ଏବଂ କ'ଣ ହେଲା ନା ଭୌଗୋଳିକ ଅନୁସନ୍ଧାନକାରୀମାନେ କ'ଣ କଲେ ନା ନୂତନ ଭାବେ ଆବିଷ୍କୃତ ଅଞ୍ଚଳରେ, ଯେଉଁ ଜାଗାଟା ନୂତନ ଭାବେ ଆବିଷ୍କୃତ କରାଯାଇଥିଲା, ସେଠାରେ ମଧ୍ୟ ସେ କ'ଣ କଲେ ନା ବ୍ୟବସାୟିକ ଏବଂ ରାଜନୈତିକ ଲାଭ ପାଇଁ ଅନୁକୂଳ ପରିସ୍ଥିତି ତିଆରି କଲେ ବା ସେମାନଙ୍କ ବିବରଣୀରେ ଉଲ୍ଲେଖ କରିଲେ। ତ ଏହିପରି ଭାବରେ ଭୌଗୋଳିକ ଆବିଷ୍କାରର ଉପନିବେଶ ସ୍ଥାପନ ପାଇଁ ପଥ ପ୍ରଦର୍ଶନ ଥିଲା। ତ କ'ଣ ହେଲା ନା ଭୌଗୋଳିକ ଆବିଷ୍କାର ଦ୍ୱାରା ଆମକୁ କ'ଣ ରାସ୍ତା ମିଳିଲା, ଦୁଇଟି ଦେଶ ମଧ୍ୟରେ ଆମେ ରାସ୍ତା ଯୋଡ଼ି ପାଇଲେ। କିନ୍ତୁ ଏଇ ଯେଉଁ ରାସ୍ତା ଯୋଡ଼ିବା ଦ୍ୱାରା ଯେଉଁ ଯୋଗାଯୋଗ ତାଙ୍କର ହୋଇପାରିଲା, ସେଥିପାଇଁ କ'ଣ ହେଲା ନା ଏଇଟା ଗୋଟେ ପ୍ରମୁଖ କାରଣ ହୋଇଥିଲା ଭୌଗୋଳିକ ଆବିଷ୍କାର, ଯିଏକି ଏସିଆ ଆଫ୍ରିକାରେ ଉପନିବେଶବାଦର ଏଇଟା ମଧ୍ୟ ଗୋଟେ କାରଣ ହୋଇପାରିଥିଲା। ତ ଏଠି ଦେଇଛି ତୁମ ପାଇଁ କାମ ଗୋଟେ ଦେଇଛି। କ'ଣ ପିଲାମାନେ, ତୁମ ପାଇଁ ଗୋଟେ କାମ ଦେଇଛି ବହିରେ। କ'ଣ ଦେଖିବା ନା ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀରେ ଭୌଗୋଳିକ ଆବିଷ୍କାର ଗୁଡ଼ିକର ସେମାନଙ୍କର ଆବିଷ୍କାରକ ନାମ ସହ ଏକ ତାଲିକା ପ୍ରସ୍ତୁତ କର। ତ ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀରେ କେଉଁମାନେ ଏସବୁ ଆବିଷ୍କାର ଗୁଡ଼ିକର ଆବିଷ୍କାର କରିଥିଲେ ବା ତାଙ୍କ ନାମ ସହ ଏକ ତାଲିକା ପ୍ରସ୍ତୁତ କର। କିଏ କିଏ କେଉଁ ଜାଗାର ଆବିଷ୍କାର କରିଥିଲେ, ତାର ତାଲିକା ପ୍ରସ୍ତୁତ କରିବା ପାଇଁ ଦେଇଛି। ତ ଦେଖିବା ସେକେଣ୍ଡ କ'ଣ ରହିଛି ନା ସେକେଣ୍ଡ ଯେଉଁ ଏସିଆ ଆଉ ଆଫ୍ରିକାର ଯେଉଁ ଉପନିବେଶବାଦ ହୋଇଥିଲା, ସେକେଣ୍ଡ କାରଣ କ'ଣ ଥିଲା ଦେଖିବା। ଲାଭଜନକ ବ୍ୟବସାୟର ସୁବିଧା। ତ ଯଦି କୌଣସି କ'ଣ ବ୍ୟବସାୟରେ ଯଦି ଲାଭଜନକ ସୁବିଧା ନ ମିଳେ, ସେ କ'ଣ ବି ତାର କ'ଣ ଇଏକୁ ବିସ୍ତାର କରିବ କି? ତାର ବିଜନେସକୁ ବିସ୍ତାର କରିବ କି ନାହିଁ? ତ ଏଠି ମଧ୍ୟ ଗୋଟେ ପ୍ରମୁଖ କାରଣ ଥିଲା କ'ଣ? ଲାଭଜନକ ବ୍ୟବସାୟର ସୁବିଧା। ଯେତେବେଳେ କ'ଣ ଏସିଆ ମହାଦେଶ ଅନ୍ତର୍ଗତ ଭାରତ ଓ ଅନ୍ୟାନ୍ୟ କେତୋଟି ଦେଶରେ ଅନେକ ଲାଭଦାୟକ ସାମଗ୍ରୀ ଉପଲବ୍ଧ ହେଉଥିଲା। ତ ଆମର ଯେଉଁ ରହିଛି ଏସିଆ ମହାଦେଶର ଭାରତ ଓ ଅନ୍ୟ କେତୋଟି ଦେଶ ରହିଛି, ଯେଉଁଠି କ'ଣ ଅନେକ ଲାଭଦାୟକ ସାମଗ୍ରୀ ସବୁ ରହୁଥିଲା ବା ଉପଲବ୍ଧ ହେଉଥିଲା ସେଠାରେ। ତ ସେଗୁଡ଼ିକ ମଧ୍ୟରୁ କ'ଣ ରହିଥିଲା ନା ବିଭିନ୍ନ ପ୍ରକାର ମସଲା, ଯାହାକି ରହିଛି ବିଭିନ୍ନ ପ୍ରକାର ମସଲା ଆମେ ଯେଉଁ ଖାଦ୍ୟ ସହ ଖାଉଛେ, ଚାହା ମଧ୍ୟ ଥିଲା, କାର୍ପସ ମଧ୍ୟ ଥିଲା, ବସ୍ତ୍ର, ରେଶମ, ସୁନା, ମୁକ୍ତା, ପ୍ରାକୃତିକ ଔଷଧ ଏବଂ ଚିନାମାଟିରେ ତିଆରି ପାତ୍ର ଏବଂ ଇବୋନି କାଠ ମଧ୍ୟ ମୁଖ୍ୟ ଥିଲା। ତ କ'ଣ ପାଇଁକି ଆମ ଏସିଆ ମହାଦେଶରେ ବ୍ୟବସାୟର ସୁବିଧା, ଅନେକ ଲାଭଦାୟକ ସାମଗ୍ରୀ ଉପଲବ୍ଧ ଯେଉଁ ହେଉଥିଲା, ସେଗୁଡ଼ିକ କ'ଣ ଥିଲା ନା ଥିଲା ମସଲା ଥିଲା, ଚାହା ଥିଲା, କାର୍ପାସ ବସ୍ତ୍ର ମଧ୍ୟ ଥିଲା, ରେଶମ ଥିଲା, ସୁନା ଥିଲା, ମୁକ୍ତା ଥିଲା, ପ୍ରାକୃତିକ ଔଷଧ ମଧ୍ୟ ଥିଲା, ଚିନାମାଟିର ପାତ୍ର ମଧ୍ୟ ଥିଲା ଏବଂ କ'ଣ ଇବୋନି କାଠ ମଧ୍ୟ ଗୋଟେ ଥିଲା। ତ ଏହିସବୁ ସାମଗ୍ରୀ ଗୁଡ଼ିକୁ ଏସିଆର ବିଭିନ୍ନ ଅଞ୍ଚଳରୁ ସଂଗ୍ରହ କରି ୟୁରୋପୀୟ ବ୍ୟବସାୟୀମାନେ ସେମାନଙ୍କ ଦେଶରେ ବିକ୍ରୟ କରି ପ୍ରଚୁର ଲାଭ କରୁଥିଲେ। ସେମାନେ କ'ଣ କରୁଥିଲେ ନା ଭାରି ଚାଲାକି ସହିତ ସେମାନେ ଭାରତ କିମ୍ବା ଅନ୍ୟାନ୍ୟ ଦେଶ ଯେଉଁ ରହିଅଛି ଏସିଆରେ, ସେମାନେ କ'ଣ କରୁଥିଲେ ନା ଆମଠାରୁ କଞ୍ଚାମାଲ କମ୍ ରେଟ୍ରେ କିଣିକି ସିଏ ତାକୁ କ'ଣ କରୁଥିଲେ ନା ବ୍ୟବସାୟ କରୁଥିଲେ। କେଉଁଠି ନା ଏସବୁ ତାଙ୍କର ବିଭିନ୍ନ ଅଞ୍ଚଳରୁ ସଂଗ୍ରହ କରି ୟୁରୋପୀୟମାନେ କ'ଣ କରୁଥିଲେ ନା ସେମାନଙ୍କ ଦେଶରେ ନେଇକି ଏହାକୁ ବିକ୍ରୟ କରି ପ୍ରଚୁର ଲାଭ କରୁଥିଲେ। ଯାହାଫଳରେ କି କ'ଣ ହେଲା ନା ଆମ ଦେଶମାନଙ୍କର ଆର୍ଥିକ ପରିସ୍ଥିତି କମିଗଲା, ତାଙ୍କର ଆର୍ଥିକ ପରିସ୍ଥିତି ସବୁ ବୃଦ୍ଧି ପାଇଲା। ତ ଏଠି ଇଏ ଗୋଟେ ଥିଲା କ'ଣ ପ୍ରମୁଖ କାରଣ ଯାହାକି ଉପନିବେଶବାଦ ପାଇଁକି। ତ ସେହିପରି ଆଫ୍ରିକା ମହାଦେଶର ସୁନା, ହୀରା, ତମ୍ବା, ମୂଲ୍ୟବାନ କାଠ ବା ହାତୀଦାନ୍ତ, ରବର ଏବଂ ୟୁରାନିୟମ ପ୍ରଭୃତି ଦ୍ରବ୍ୟ ୟୁରୋପୀୟ ବ୍ୟବସାୟୀଙ୍କୁ ଯଥେଷ୍ଟ ଲାଭବାନ କରିଥିଲା। ତ ଆମର ଯେଉଁ ରହିଛି ଆଫ୍ରିକା ମହାଦେଶ ଯେଉଁ ରହିଛି, ସେଠିକାର କ'ଣ ଜିନିଷ ସବୁ ୟୁରୋପୀୟ ବ୍ୟବସାୟୀଙ୍କୁ ଯଥେଷ୍ଟ ଲାଭବାନ କରିଥିଲା ନା ସୁନା, ହୀରା, ତମ୍ବା, ମୂଲ୍ୟବାନ କାଠ, ହାତୀଦାନ୍ତ, ରବର, ୟୁରାନିୟମ ଏସବୁ ପ୍ରଭୃତି କ'ଣ କରିଥିଲା ନା ୟୁରୋପୀୟ ବ୍ୟବସାୟୀଙ୍କୁ ବହୁତ ଲାଭ ଦେଇଥିଲା ବା ଅଧିକ ଲାଭ କରାଇଥିଲା ତାଙ୍କର। ତ ଆଫ୍ରିକାରେ ଦାସ ବ୍ୟବସାୟ ସବୁଠାରୁ ବେଶୀ ଲାଭଦାୟକ ଥିଲା। ଆଫ୍ରିକାରେ କେଉଁ ବ୍ୟବସାୟୀ ସବୁଠୁ ଲାଭ ଥିଲା ନା ଦାସ ବ୍ୟବସାୟ। ୟୁରୋପୀୟ ଦାସ ବ୍ୟବସାୟୀମାନେ ପ୍ରତ୍ୟେକ ମାସରେ ବହୁ ସଂଖ୍ୟକ ଆଫ୍ରିକୀୟଙ୍କୁ ଦାସ ଭାବରେ ଆମେରିକାକୁ ରପ୍ତାନି କରି ବହୁତ ଲାଭ ହେଉଥିଲେ। ତ ୟୁରୋପୀୟ ଦାସ ବ୍ୟବସାୟୀମାନେ କ'ଣ, ଦାସ ମାନେ କ'ଣ କହିଲେ ଏଠି ଯେଉଁମାନେ ମୂଲିଆ, ଯେଉଁମାନେ ଯେଉଁ ଘରେ ରହିକି ଚାକର ଟାଇପ୍ର ଯେଉଁ କାମ କରନ୍ତି, ମୂଲ ମଜୁରୀ ଯେଉଁମାନେ, ତ ଏଠି ସେଇଟାକୁ ବୁଝାଉଛି। ତ ଦାସ ବ୍ୟବସାୟୀମାନେ କ'ଣ କରୁଥିଲେ ନା ଆଫ୍ରିକୀୟ ଲୋକମାନଙ୍କୁ ତାଙ୍କୁ ଦାସ ଭାବରେ ଆମେରିକାକୁ ରପ୍ତାନି କରୁଥିଲେ ବା ପଠାଉଥିଲେ। ତ ଏଇଥିରେ କ'ଣ ସେ ବହୁତ ଲାଭବାନ ହେଉଥିଲେ। ତ ପର୍ତ୍ତୁଗାଲ, ସ୍ପେନ୍, ହଲାଣ୍ଡ, ଫ୍ରାନ୍ସ ପ୍ରଭୃତି ୟୁରୋପୀୟ ରାଷ୍ଟ୍ରଗଣ ଏସିଆ ଓ ଆଫ୍ରିକାରେ ଲାଭଜନକ ବ୍ୟବସାୟ ଦ୍ୱାରା ଆକର୍ଷିତ ହୋଇ ସେଠାରେ ଉପନିବେଶମାନ ମଧ୍ୟ ସ୍ଥାପନ ହୋଇଥିଲା ବା ତୀବ୍ର ପ୍ରତିଦ୍ୱନ୍ଦ୍ୱିତାରେ ଲାଗିପଡ଼ିଲେ। ତ ଏଇ ଯେଉଁ କ'ଣ ଦାସ ମାନେ ଯେଉଁ କ'ଣ ଏଇ ଯେଉଁ ଦାସ ବ୍ୟବସାୟୀମାନେ ଯେଉଁ କରୁଥିଲେ, ଯେଉଁ ଆଫ୍ରିକାମାନଙ୍କୁ ଦାସ ଭାବରେ ଆମେରିକାକୁ ରପ୍ତାନି କରୁଥିଲେ, ତ ଏସବୁ ଦେଖିକି କ'ଣ ହେଲା ନା ପର୍ତ୍ତୁଗାଲ, ସ୍ପେନ୍, ହଲାଣ୍ଡ, ଫ୍ରାନ୍ସ ପ୍ରଭୃତି କ'ଣ କଲେ ନା ୟୁରୋପୀୟ ରାଷ୍ଟ୍ରଗଣ ଏସିଆ ଓ ଆଫ୍ରିକାରେ ଲାଭଜନକ ବ୍ୟବସାୟ ଦ୍ୱାରା ଆକର୍ଷିତ ହୋଇ, ଏମାନଙ୍କର କ'ଣ ବ୍ୟବସାୟରେ ସେମାନେ ଆକର୍ଷିତ ହୋଇ କ'ଣ କଲେ ନା ସେଠାରେ ମଧ୍ୟ ଉପନିବେଶମାନ ସ୍ଥାପନ ବହୁତ ଜଲ୍ଦିରେ ବଢ଼ିବାରେ ଲାଗିଲା। ତୁମେ ଜାଣିଛ କି ନିଜ ଜନ୍ମଭୂମି ଛାଡ଼ି ନିଜର ବ୍ୟକ୍ତିଗତ ସ୍ୱାଧୀନତାକୁ କିଛି ଅର୍ଥ ବିନିମୟରେ ଆଜୀବନ ବିକ୍ରୟ କରି ବିଦେଶକୁ ଗୋଲାମୀ କରିବାକୁ ଯାଇଥିବା ବ୍ୟକ୍ତିକୁ କ୍ରୀତଦାସ କୁହାଯାଉଥିଲା। ବା ତୁମେ ଜାଣିଛ କି କ'ଣ ଜାଣିଛେ ନା କ୍ରୀତଦାସ କାହାକୁ କୁହାଯାଉଥିଲା ନା ନିଜ ଜନ୍ମଭୂମିକୁ ଛାଡ଼ିକି ନିଜର ବ୍ୟକ୍ତିଗତ ସ୍ୱାଧୀନତାକୁ କିଛି ଅର୍ଥ ବିନିମୟରେ ଆଜୀବନ ପାଇଁ ବିକ୍ରି କରିଦେଉଥିଲେ। ତ ଏଇଠି ବୁଝିବା କଥା ପିଲାମାନେ, ନିଶ୍ଚୟ ଭାବରେ ଏଇଟା ଟିକେ ଭଲ ଭାବରେ ବୁଝନ୍ତୁ। ଯଦି କୌଣସି ବ୍ୟକ୍ତି, ତୁମେ ଧର ମନେକର ତୁମେ ତୁମ ଇଚ୍ଛା ଅନୁସାରେ ତୁମେ ସକାଳୁ ତୁମ କାମ କରୁଛ, ତୁମ ନିତ୍ୟକର୍ମ କରୁଛ, ତୁମେ ପାଠ ପଢ଼ୁଛ। ଯେତେବେଳେ ତୁମେ ଗୋଟେ ଚାକିରି କରିବ ବା କାହା ଅଣ୍ଡରରେ ତୁମେ ଚାକିରି କଲ, ତାହେଲେ ସିଏ କ'ଣ କରିବ ନା ତୁମକୁ ଟାଇମ୍ ଦେବ, ତୁମେ ଏଇ ଟାଇମ୍ରେ ଆସ, ନହେଲେ ନାହିଁ ତୁମକୁ ପଇସା ମିଳିବ ନାହିଁ। ତ ତୁମେ ଏଠି କ'ଣ କଲ ନା କିଛି ପଇସା ପାଇଁକି ତୁମେ କ'ଣ କଲ ନା ନିଜକୁ ବିକ୍ରି କରିଦେଲ ସେଠି। ତ ସେ କଥାଟା ଏଠି କହିଛନ୍ତି ଯେ କିଛି ଲୋକ ଥିଲେ ନିଜ ଜନ୍ମଭୂମିକୁ ଛାଡ଼ି, ଯିଏକି ନିଜର ସ୍ୱାଧୀନତାକୁ ମଧ୍ୟ ଛାଡ଼ିକି କିଛି ଅର୍ଥ ଆଜୀବନ ମାନେ କ'ଣ କିଛି ଅର୍ଥ ଉପାର୍ଜନ ପାଇଁ ସେ ନିଜକୁ ବିକ୍ରି କରିଦେଇକି ବିଦେଶର ଗୋଲାମୀ ହେଇଯାଉଥିଲେ। ତ ତାକୁ ଆମେ କ'ଣ କହୁଥିଲେ ନା କ୍ରୀତଦାସ କୁହାଯାଉଥିଲା ସେତେବେଳେ। ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ରହିଛି ନା ଶିଳ୍ପ ବିପ୍ଳବ। ଏଇ ଯେଉଁ ଉପନିବେଶବାଦ ହୋଇଥିଲା ଆଫ୍ରିକା ଓ କ'ଣ ଏସିଆ ମଧ୍ୟରେ, ତା ଦେହରେ ତୃତୀୟ ମୁଖ୍ୟ କାରଣ କ'ଣ ଥିଲା ନା ଶିଳ୍ପ ବିପ୍ଳବ। ଶିଳ୍ପ ବିପ୍ଳବ କ'ଣ ରହିଥିଲା ଦେଖିବା ନା ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗରୁ ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଅନେକ ନୂତନ ଯନ୍ତ୍ରର ଉଦ୍ଭାବନ ହେଲା। ତ ଅଷ୍ଟାଦଶ ଶତାବ୍ଦୀ ବା 1800 ମସିହାରୁ ବିଂଶ ଶତାବ୍ଦୀ ମାନେ 2000 ମସିହା ପର୍ଯ୍ୟନ୍ତ ଅନେକ ଯନ୍ତ୍ରପାତିର ଉଦ୍ଭାବନ ହୋଇଥିଲା। ଟେକ୍ନୋଲୋଜି ଡେଭଲପମେଣ୍ଟ କରିଥିଲା ବା ଯନ୍ତ୍ରପାତି ସବୁ, ମେସିନ୍ ସବୁ ଉଦ୍ଭାବନ କରାଯାଇଥିଲା। ସେହି ଯନ୍ତ୍ର ସାହାଯ୍ୟରେ କଳକାରଖାନା ମାନଙ୍କରେ ଅଳ୍ପ ଶ୍ରମ ଓ ସମୟ ବିନିମୟରେ ଦୈନନ୍ଦିନ ବ୍ୟବହୃତ ଦ୍ରବ୍ୟମାନ ଉତ୍ପାଦନ ସୃଷ୍ଟି ବା ବୃଦ୍ଧି ଯୋଗୁଁ ମନୁଷ୍ୟର ଜୀବନଯାପନରେ ପରିବର୍ତ୍ତନ ଘଟିଲା। ତ ଆମର କ'ଣ ହେଇଛି ନା 1800 ମସିହାରୁ 2000 ମସିହା ମଧ୍ୟରେ ବହୁତ ପ୍ରକାର ଟେକ୍ନୋଲୋଜି ମେସିନ୍ ସବୁ ଆସିଗଲା, ଯାହାଫଳରେ କି ମନୁଷ୍ୟମାନଙ୍କର ସେଠି ଯେଉଁ ରହିଥିଲା ଆବଶ୍ୟକତା ସେଇଟା ମଧ୍ୟ କମିଗଲା, ଯାହାଫଳରେ କି ମନୁଷ୍ୟର ଜୀବନଯାପନ ପରିବର୍ତ୍ତନ ଆସିଲା। ତ ପିଲାମାନେ ଏଠି ଟିକେ ବୁଝନ୍ତୁ। ତ ତମେ ପିଲାମାନେ ତୁମେ ଦେଖିଥିବ, ତୁମେ ଯେତେବେଳେ ଛୋଟ ଛୋଟ ହେଇଥିଲ ସେତେବେଳେ କ'ଣ, ଯେତେବେଳେ ଧାନ ବିଲ ଯେତେବେଳେ ଆମର କ'ଣ ରୁଆ ହୁଏ, ଧାନ ରୁଆ ହୁଏ, ସେତେବେଳେ ଆଗରୁ ଦେଖିଥିବ ପିଲାମାନେ ଲୋକମାନଙ୍କୁ ମୂଲିଆ ଭାବରେ ଲଗାଇକି କାମ କରାଯାଉଥିଲା ବା ଲୋକମାନେ ଧାନ ବୁଣୁ କ'ଣ ରୋଉଥିଲେ, ଧାନ ରୋଉଥିଲେ ବା ବୁଣୁଥିଲେ। କିନ୍ତୁ ବର୍ତ୍ତମାନ ତୁମେ ଦେଖିଥିବ ବା କ'ଣ ଆଗରୁ ବର୍ତ୍ତମାନ ଦେଖିଥିବ ତୁମେ, ଧାନ ରୋଇବା ପାଇଁ ମଧ୍ୟ ମେସିନ୍ ଆସିଗଲାଣି, ଯାହାଫଳରେ କି କ'ଣ ଜଣେ ମଣିଷ ତାକୁ ଅପରେଟିଂ ବା ତାକୁ ଚଲାଇକି ଧାନ ରୋଇ ପାରୁଛି, ପୁଣି ମଣିଷ ଠାରୁ କମ୍ ସମୟ ମଧ୍ୟରେ। ଏବଂ ଏହା ଥିଲା ଗୋଟେ କ'ଣ ଉଦାହରଣ ଶିଳ୍ପ ବିପ୍ଳବର, ଯେଉଁଥିପାଇଁ କି ମଣିଷର ଜୀବନଯାପନରେ ଏଠି ଯେଉଁ କ'ଣ ଗୋଟେ ମେସିନ୍ ଏଠି କାମ କଲା, ସେଥିମଧ୍ୟରେ ସେଠି ଯେଉଁ 4-5 ଜଣ ସେଠି କାମ କରିଥାନ୍ତେ, ସେମାନଙ୍କ ମଧ୍ୟ କ'ଣ ଜୀବନଯାପନରେ ପରିବର୍ତ୍ତନ ଆସିଲା। ସେମାନେ କ'ଣ ଏ କାମ ନ କଲେ ସେମାନେ ଦିନ ମଜୁରିଆ ମାନେ ଖଟିଲେ ଖାଇବେ, ତ ସେମାନଙ୍କର ଜୀବନରେ ମଧ୍ୟ ପରିବର୍ତ୍ତନ ଆସିଲା। ଏହାକୁ ଶିଳ୍ପ ବିପ୍ଳବ କୁହାଗଲା। ଏଇ ଯେଉଁ କ'ଣ ଜୀବନର ପରିବର୍ତ୍ତନ ଆସିଲା କାହାର, ଯେଉଁମାନଙ୍କର ମନୁଷ୍ୟମାନଙ୍କର ଜୀବନରେ ଯେଉଁ ପରିବର୍ତ୍ତନ ଆସିଲା, ଏହାକୁ ଆମେ କ'ଣ ଶିଳ୍ପ ବିପ୍ଳବ ମଧ୍ୟ କୁହାଯାଇଥାଏ। ଏହା ଇଂଲଣ୍ଡରେ ଆରମ୍ଭ ହୋଇଥିଲା। ଏହା ପ୍ରଥମେ କେଉଁଠାରେ ଆରମ୍ଭ ହୋଇଥିଲା ନା ଇଂଲଣ୍ଡରେ। ସେମାନେ କ'ଣ କରିଥିଲେ ନା ପ୍ରଥମେ ଟେକ୍ନୋଲୋଜିକୁ ଆଧାରରେ ମେସିନ୍ ତିଆରି କରିଥିଲେ, ଯାହାଫଳରେ କି ମନୁଷ୍ୟର ଜୀବନଯାପନରେ ପରିବର୍ତ୍ତନ ଆସିଥିଲା। ତ ଏହା କେଉଁଠାରେ ପ୍ରଥମେ ଆରମ୍ଭ ହୋଇଥିଲା ଶିଳ୍ପ ବିପ୍ଳବ ନା ଇଂଲଣ୍ଡରେ। ଏଇଟା ପିଲାମାନେ ମନେ ରଖିବ, କୋଶ୍ଚିନ୍ ମଧ୍ୟ ଆସିପାରେ, ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ, ଲଙ୍ଗ କୋଶ୍ଚିନ୍ ମଧ୍ୟ ଆସିପାରେ। ତ ଶିଳ୍ପ ବିପ୍ଳବ ଫଳରେ ବିଭିନ୍ନ ଜିନିଷର ଉତ୍ପାଦନ ମଧ୍ୟ ବୃଦ୍ଧି ପାଇଲା। ତ ଶିଳ୍ପ ବିପ୍ଳବ ଫଳରେ କ'ଣ ହେଲା ନା ବିଭିନ୍ନ ଜିନିଷର ଉତ୍ପାଦନ ବୃଦ୍ଧି ପାଇଲା। ନିଜ ଦେଶରେ ଚାହିଦା ଠାରୁ ଉତ୍ପାଦିତ ଦ୍ରବ୍ୟର ପରିମାଣ ଅଧିକ ହେବାରୁ ସ୍ୱଳ୍ପ ମଜୁରୀ ଯୋଗୁଁ ଅଧିକାଂଶ ଲୋକ କ୍ରୟ କରିବା କ୍ଷମତା ଦୁର୍ବଳ ଥିବାରୁ ଅଧିକ ଉତ୍ପାଦିତ ଦ୍ରବ୍ୟର ବିକ୍ରୟ ପାଇଁ ଦେଶ ବାହାରେ ବଜାରର ଆବଶ୍ୟକତା ମଧ୍ୟ ପଡ଼ିଲା। ତ ପିଲାମାନେ, ତୁମେ ଦେଖିଥିବ ଛୋଟବେଳେ କ'ଣ ହଳ କରିବା ପାଇଁ ଲଙ୍ଗଳର ବ୍ୟବହାର କରାଯାଉଥିଲା, ଯାହାଫଳରେ କି କ'ଣ ବଳଦକୁ ଧରିକି ଲଙ୍ଗଳରେ ବ୍ୟବହାର କରାଯାଉଥିଲା। କିନ୍ତୁ ବର୍ତ୍ତମାନ ତୁମେ ଦେଖିବ ଯେଉଁ ଯନ୍ତ୍ରପାତି ଆସିଗଲାଣି, ସେଥିରେ କ'ଣ ପାୱାର ଟିଲର ବ୍ୟବହାର କରାଯାଉଛି, ଟ୍ରାକ୍ଟର ମଧ୍ୟ ବ୍ୟବହାର କରାଗଲାଣି। ତ ଏଇସବୁ ଯେଉଁ ଶିଳ୍ପ ବିପ୍ଳବ ଯେଉଁ ଆମର ଆରମ୍ଭ ହୋଇଥିଲା ଇଂଲଣ୍ଡଠାରେ, ସେଇଟା କ'ଣ ହେଲା ନା ନିଜ ଦେଶର ଚାହିଦା ଠାରୁ ଉତ୍ପାଦିତ ଦ୍ରବ୍ୟର ପରିମାଣ ଅଧିକ ହେବାରୁ ତ କ'ଣ ହେଲା ନା ନିଜ ଦେଶରେ ଯେତିକି ଚାହିଦା ଥିଲା ବା ଯେତିକି ଆବଶ୍ୟକ ଥିଲା ତାଠାରୁ ଅଧିକ ଉତ୍ପାଦନ ହେବାରୁ, ତ ଟେକ୍ନୋଲୋଜି ଆସିଗଲା ଯେଉଁଠୁ, ସେଠି କ'ଣ ମନୁଷ୍ୟ ଠାରୁ ସିଏ ଅଧିକ କାମ କଲା ବା ମନୁଷ୍ୟ ଠାରୁ କମ୍ ସମୟରେ ଅଧିକ କାମ କଲା। ତ ସେଥିପାଇଁ କ'ଣ ଦ୍ରବ୍ୟର ପରିମାଣ ବଢ଼ିଗଲା, ଯାହାଫଳରେ କି କ'ଣ ଅଳ୍ପ ମଜୁରୀରେ ଅଧିକାଂଶ ଲୋକ କ୍ରୟ କରିବା ପାଇଁ କ୍ଷମତା ଦୁର୍ବଳ ଥିବାରୁ ତ ସେଥିପାଇଁ କ'ଣ ହେଲା ନା ଅଧିକ ଉତ୍ପାଦିତ ଦ୍ରବ୍ୟ ଯେଉଁ ରହିଲା, ମାନେ କ'ଣ ମନେକର ଆମ ଦେଶରେ ଅତ୍ୟଧିକ ଚାଉଳର ବା ଧାନ ଅତ୍ୟଧିକ ଉତ୍ପାଦନ କରାଯାଉଛି ଚାଉଳ, ତାକୁ ଆମେ କ'ଣ କରିବା ନା ବାହାର ଦେଶରେ ନେଇକି ବିକ୍ରୟ କଲେ। ତ ଏଥିପାଇଁ କ'ଣ ହେଲା ନା ଦେଶ ବାହାରେ ବଜାରରେ ଆବଶ୍ୟକତା ପଡ଼ିଲା। ଯେଉଁ ଦେଶରେ ଚାଉଳର ଆବଶ୍ୟକତା ଅଛି, ସେଠିକି ଆମେ କ'ଣ ବିକ୍ରୟ କରିବାକୁ ଗଲେ। ତ ଏଇ କଥା ସେ କହିଛନ୍ତି ଯେ ସେ ସମୟରେ ଏସିଆ ଓ ଆଫ୍ରିକାରେ ଶିଳ୍ପ ବିପ୍ଳବ ହୋଇ ନଥିଲା। କିନ୍ତୁ ଯେତେବେଳେ ଲଣ୍ଡନରେ ଏଇ ଯେଉଁ ଶିଳ୍ପ ବିପ୍ଳବ ହୋଇଥିଲା, ସେତେବେଳେ ସମୟରେ କିନ୍ତୁ କ'ଣ ଆମ ଏସିଆ ଓ ଆଫ୍ରିକା ମହାଦେଶରେ ଏ ଶିଳ୍ପ ବିପ୍ଳବ ହୋଇନଥିଲା। ତେଣୁ ସେଠାରେ ଉତ୍ପାଦିତ ଦ୍ରବ୍ୟର ପରିମାଣରେ କୌଣସି ପରିବର୍ତ୍ତନ ହୋଇନଥିଲା। ତ ସେହି ସମୟରେ କ'ଣ ହେଇଥିଲା ନା ଆମ ଏସିଆ ଏବଂ ଆଫ୍ରିକା ମହାଦେଶରେ ଏସବୁରେ କୌଣସି ପରିବର୍ତ୍ତନ ହୋଇନଥିଲା, ଯେହେତୁ କ'ଣ ଆମ ଏଠି ଶିଳ୍ପ ବିପ୍ଳବ ହୋଇନଥିଲା। ତା ଛଡ଼ା ପାଶ୍ଚାତ୍ୟ ଦେଶରେ ଉତ୍ପାଦିତ ହେଉଥିବା କେତେକ ଦ୍ରବ୍ୟ ଏ ଦୁଇ ମହାଦେଶର ଉତ୍ପାଦିତ ହେଉନଥିଲା। କିନ୍ତୁ କ'ଣ କହିଛି ନା ତା ଛଡ଼ା ଯଦି ପାଶ୍ଚାତ୍ୟ ଦେଶର ଉତ୍ପାଦିତ ହେଉଥିବା କେତେକ ଦ୍ରବ୍ୟ ଏ ଦୁଇ ମହାଦେଶରେ ଉତ୍ପାଦିତ ହେଉନଥିଲା। ଆମ ଯେଉଁ ଏଇ ଯେଉଁ ରହିଛି କ'ଣ ଏସିଆ ଆଫ୍ରିକା ମହାଦେଶରେ ଯେଉଁ ପାଶ୍ଚାତ୍ୟ ଦେଶ ଅନ୍ୟ ଦେଶ ସବୁ ରହିଯାଇଛି, ତା ଦେହରେ ସେଠି ଉତ୍ପାଦିତ ହେଉଥିବା କେତେକ ଦ୍ରବ୍ୟ ଆମ ଦେଶରେ ହେଉନଥିଲା ବା ଆମ ମହାଦେଶରେ ହେଉନଥିଲା। ଫଳରେ ବିନା ପ୍ରତିଯୋଗିତାରେ ୟୁରୋପୀୟ ରାଷ୍ଟ୍ରମାନଙ୍କୁ ସେମାନଙ୍କ ଦେଶର ଚାହିଦାଠାରୁ ଅଧିକ ଉତ୍ପାଦିତ ଦ୍ରବ୍ୟର ବିକ୍ରୟ ପାଇଁ ଏସିଆ ଆଫ୍ରିକା ବଜାରରେ ସୃଷ୍ଟି କରିବା ସହଜ ହେଲା। ଯେହେତୁ କ'ଣ ହେଲା ନା ତାଙ୍କ ସେପଟରେ ମାନେ କ'ଣ ଯେଉଁ ୟୁରୋପୀୟମାନଙ୍କ ପାଖରେ ଏକ୍ସଟ୍ରା ଯେଉଁ ଆମର କ'ଣ ଅଧିକ ଉପାଦାନ ସବୁ ଥିଲା, ଯାହାଫଳରେ କି ଆମର କ'ଣ କିଛି ଉତ୍ପାଦିତ ଦ୍ରବ୍ୟ ଦରକାର ଥିଲା, ଯାହାର ଆମ ରାଜ୍ୟରେ, ସରି, ଆମ ଦେଶରେ, ମହାଦେଶରେ ନଥିଲା। ସେଥିପାଇଁ ତାଙ୍କୁ କ'ଣ ହେଲା ନା ସହଜ ହେଲା। କ'ଣ ନା ସିଏ ଯେଉଁ ତାଙ୍କର ଯେଉଁ ଦେଶରେ ଯେଉଁ କ'ଣ ଅତ୍ୟଧିକ ଉତ୍ପାଦିତ ଦ୍ରବ୍ୟର ଯେଉଁ ଥିଲା, ସେଇଟା ଆମ ଦେଶ, ଆମ ମହାଦେଶରେ ଚାହିଦାର ବଢ଼ିଥିଲା। ତ ସେଥିପାଇଁ ସେ କ'ଣ କଲେ ନା ୟୁରୋପୀୟ ରାଷ୍ଟ୍ରମାନେ କ'ଣ କଲେ ନା ଏସିଆ ଓ ଆଫ୍ରିକା ବଜାର ସୃଷ୍ଟି କରିବା ତାଙ୍କୁ ସହଜ ହେଲା। ଏସିଆ ଆଫ୍ରିକାରେ ତାଙ୍କର ବଜାର ବା ଉପନିବେଶବାଦ ସୃଷ୍ଟି କରିବା ପାଇଁ ତାଙ୍କୁ ସୁବିଧା ହୋଇଗଲା। ଏହା ବ୍ୟତୀତ ୟୁରୋପୀୟ ଦେଶଗୁଡ଼ିକର ଶିଳ୍ପ ପାଇଁ ଆବଶ୍ୟକ ହେଉଥିବା କଞ୍ଚାମାଲ ଯଥା କୋଇଲା, ଲୁହା, ଟିଣ, ସୁନା, ତମ୍ବା, ତୈଳ ପ୍ରଭୃତି ଏସିଆ ଓ ଆଫ୍ରିକାରେ ଯଥେଷ୍ଟ ପରିମାଣରେ ଉପଲବ୍ଧ ହେଉଥିଲା। ଏହା ଫଳରେ କ'ଣ ହେଲା ନା ତ ତାଙ୍କ ଦେଶରେ ମଧ୍ୟ କିଛି କଞ୍ଚାମାଲର ଆବଶ୍ୟକତା ହେଉଥିଲା, ଯେଉଁଟାକି କ'ଣ ଥିଲା ନା ଲୁହା, ଟିଣ, ସୁନା, ତମ୍ବା, ତୈଳ ବା ତେଲ। ତୈଳକୁ କ'ଣ ତେଲ କୁହାଯାଏ। ତ ଏସବୁ ଜିନିଷ ତାଙ୍କର ଆବଶ୍ୟକ ଥିଲା। କାହାର ନା ୟୁରୋପୀୟମାନଙ୍କର, ଯେଉଁଟାକି କ'ଣ ଆମ ଏସିଆ ଓ ଆଫ୍ରିକା ମହାଦେଶରେ ବହୁତ ପରିମାଣରେ ଥିଲା ବା ଯଥେଷ୍ଟ ପରିମାଣରେ ଥିଲା। ମାନେ କ'ଣ ଆମ ଦେଶରେ କାର୍ଯ୍ୟରେ ଲାଗିପାରିବି, ମଧ୍ୟ ଅନ୍ୟ ଦେଶକୁ ଦେଇପାରିବା। ତ ଏଠି କ'ଣ ରହିଛି? ତୁମ ପାଇଁ କାମ ଗୋଟେ ରହିଛି। ଶିଳ୍ପ ବିପ୍ଳବ ସମୟରେ ଉଦ୍ଭାବିତ ଯନ୍ତ୍ରଗୁଡ଼ିକର ଉଦ୍ଭାବକଙ୍କ ନାମ ଏବଂ ଉଦ୍ଭାବନ ସମୟର ତାଲିକା ପ୍ରକାଶ କର। ତ ଶିଳ୍ପ ବିପ୍ଳବ ସମୟରେ ଯେଉଁ ଲଣ୍ଡନରେ ଯେଉଁ ପ୍ରଥମେ ହୋଇଥିଲା, ସିଏ କେଉଁ କେଉଁ ଯନ୍ତ୍ର ସବୁ ବାହାର କରିଥିଲେ ଏବଂ କିଏ ବାହାର କରିଥିଲେ ସେ ଏବଂ କେଉଁ ସମୟରେ ବାହାର କରିଥିଲେ, ତୁମେ ଏକ ତାଲିକା ପ୍ରସ୍ତୁତ କର ଦେଇଛି। ତ ଷ୍ଟୁଡେଣ୍ଟସ୍, ଆସନ୍ତୁ ଦେଖିବା କ'ଣ ରହିଛି ନା ପ୍ରଥମ ବାଷ୍ପ ଚଳିତ ଇଞ୍ଜିନ୍। ଇଏ ଥିଲା ଫାଷ୍ଟ ବାଷ୍ପ ଚଳିତ ଇଞ୍ଜିନ୍, ଯେଉଁଟାକି ରହିଥିଲା। ଆମେ ଯେଉଁ ବର୍ତ୍ତମାନ ଟ୍ରେନରେ ଯାତାୟାତ କରୁଛେ, ଇଏ ଥିଲା ପ୍ରଥମ ତାଙ୍କର ବାଷ୍ପ ଚଳିତ ଇଞ୍ଜିନ୍। ତୁମେମାନେ ଫଟୋ ଚିତ୍ରରେ ଦେଖିପାରୁଥିବ। ତ ଷ୍ଟୁଡେଣ୍ଟସ୍, 4 ନମ୍ବର ଥିଲା କ'ଣ ନା ପରିବହନ ଓ ଯୋଗାଯୋଗର ଉନ୍ନତି। ତୁମେ ଜାଣିଛ କ'ଣ ନା ଆମେ ଯେଉଁ ପଢ଼ୁଛେ କ'ଣ ଉପନିବେଶବାଦ, ତାହାର 4 ନମ୍ବରର ଗୋଟେ ରହିଛି କ'ଣ ନା ପରିବହନ ଓ ଯୋଗାଯୋଗର ଉନ୍ନତି। ଏହାଦ୍ୱାରା ମଧ୍ୟ ଉପନିବେଶବାଦ ସ୍ଥାପନ ହୋଇଥିଲା। ଏହା ବି ମଧ୍ୟ କ'ଣ ଗୋଟେ କାରଣ ଥିଲା। ତ ବାଷ୍ପୀୟ ଜାହାଜର ଉଦ୍ଭାବନ ଦ୍ୱାରା ୟୁରୋପୀୟ ଦେଶମାନଙ୍କୁ ଜଳପଥରେ ଏସୀୟ ଆଫ୍ରିକା ଅଞ୍ଚଳକୁ ଜିନିଷପତ୍ର ପରିବହନ କରିବା ସହଜ ଓ ଶୀଘ୍ର ହେଲା। ତ ଏଇ ଯେଉଁ ବାଷ୍ପୀୟ ସେମାନେ ବାହାର କଲେ, ବାଷ୍ପୀୟ ଜାହାଜ ବା ବାଷ୍ପୀୟ ଟ୍ରେନ୍ ଯାହାକୁ ଆମେ କହୁଛେ, ଜାହାଜ ସେମାନେ କହୁଥିଲେ ସେତେବେଳେ, ତ ଆମେ ଯାହାକୁ ବର୍ତ୍ତମାନ ଟ୍ରେନ୍ ବୋଲି କହୁଛେ, ସିଏ ଯେତେବେଳେ ରେଳଗାଡ଼ି ବା ରେଳ ଡବା ବାହାରିଲା, ଉଦ୍ଭାବନ ହେଲା, ତାଙ୍କୁ କ'ଣ ହେଲା ନା ସେ କମ୍ ସମୟରେ କ'ଣ ୟୁରୋପୀୟମାନେ ଅନ୍ୟ ଦେଶମାନଙ୍କୁ ଯିବା ଆସିବା କରିବା ପାଇଁ ତାଙ୍କୁ ସୁବିଧା ହୋଇଗଲା। କ'ଣ କମ୍ ସମୟରେ ସେମାନେ ପହଞ୍ଚିଗଲେ, ଯାହାଫଳରେ କି କ'ଣ ସେମାନଙ୍କର ପରିବହନ ଓ ଯୋଗାଯୋଗର ଉନ୍ନତି ଘଟିଲା। ଯାହାଫଳରେ କ'ଣ ସିଏ ଉପନିବେଶବାଦ ମଧ୍ୟ କ'ଣ ତାଙ୍କର ଷ୍ଟ୍ରଙ୍ଗ ହୋଇଗଲା ବା ବଢ଼ିଗଲା। ତ ଏଥି ଯୋଗୁଁ କ'ଣ ହେଲା ନା ଜଳପଥ ଓ ସ୍ଥଳପଥ ରେଳପଥ ନିର୍ମାଣ ଫଳରେ ଆଭ୍ୟନ୍ତରୀଣ ଅଞ୍ଚଳରୁ କଞ୍ଚାମାଲ ପରିବହନ କରିବା ପାଇଁ, ଉତ୍ପାଦିତ ଦ୍ରବ୍ୟ ରପ୍ତାନି ଓ ଆମଦାନୀ କରିବା ପାଇଁ ବହୁତ ସୁବିଧା ହୋଇଥିଲା। ତ ଏଇ ଯେଉଁ ରେଳପଥ ବା ଜଳପଥ, ସ୍ଥଳପଥ, ଏଇ ଯେଉଁ ତିନୋଟି ପଥ ମାନେ କ'ଣ ହୋଇଗଲା, ତା ଫଳରେ କ'ଣ ହେଲା ନା ଆମର ଆମ ଦେଶରୁ, ଆମ ମହାଦେଶରୁ ସେ ମହାଦେଶକୁ ଯିବାକୁ ଏବଂ ସେ ମହାଦେଶରୁ ଆମ ମହାଦେଶକୁ ଆସିବା ପାଇଁକି କ'ଣ ଆମଦାନୀ ରପ୍ତାନିର ସୁବିଧା ହୋଇଗଲା। ଆମଦାନୀ କ'ଣ, ରପ୍ତାନି କ'ଣ ନା ଆମ ଦେଶରୁ ଯଦି ଅନ୍ୟ ଦେଶକୁ ଆମେ କୌଣସି କଞ୍ଚାମାଲ ପଠାଉଛେ, ତାକୁ ଆମେ ରପ୍ତାନି କହିଥାଉ। ଆମଦାନୀ କ'ଣ ନା ଅନ୍ୟ ଦେଶରୁ ଯଦି ଆମର ଚାହିଦା ଅନୁଯାୟୀ ଆମେ କୌଣସି ଜିନିଷ ଅନ୍ୟ ଦେଶରୁ ଆଣୁଛେ, ତାହାକୁ ଆମଦାନୀ ଆମେ କହିଥାଉ। ତ ଷ୍ଟୁଡେଣ୍ଟସ୍, ତୁମେମାନେ ମୁଁ ଭାବୁଛି ତୁମେମାନେ ଭଲ ଭାବରେ ବୁଝିଯାଇଥିବ। ତ ଚାଲନ୍ତୁ ଦେଖିବା ତୁମେ ଜାଣିଛ କି କ'ଣ ଦେଇଛି ନା ଅଷ୍ଟାଦଶ ଶତାବ୍ଦୀରେ ପ୍ରଥମ ଭାଗରେ ଇଂଲଣ୍ଡର ବୈଜ୍ଞାନିକ ନ୍ୟୁ କମେନ୍ ବାଷ୍ପୀୟ ଇଞ୍ଜିନ୍ ଉଦ୍ଭାବନ କରିଥିଲେ। ତ ଏଇ ଯେଉଁ ବାଷ୍ପୀୟ ଇଞ୍ଜିନ୍ଟା ଉଦ୍ଭାବନ ହୋଇଥିଲା, ସେଟା ପ୍ରଥମେ କେବେ ହେଇଥିଲା ନା ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗରେ ବା 1800 ମସିହାର ପ୍ରଥମ ଭାଗରେ ଇଂଲଣ୍ଡର ବୈଜ୍ଞାନିକ ନ୍ୟୁ କମେନ୍ ବାଷ୍ପୀୟ ଇଞ୍ଜିନ୍ ଉଦ୍ଭାବନ କରିଥିଲେ। ଇଂଲଣ୍ଡର ଜଣେ ବୈଜ୍ଞାନିକ ନ୍ୟୁ କମେନ୍, ସିଏ ବାଷ୍ପୀୟ ଇଞ୍ଜିନ୍ ଉଦ୍ଭାବନ କରିଥିଲେ, ଯାହାକି ରହିଛି 1769 ମସିହାରେ ଜେମ୍ସ ୱାଟ୍ ଏହାକୁ ଅଧିକ ଉନ୍ନତ କରିଥିଲେ। ତ 1769 ମସିହାରେ କ'ଣ ହେଇଥିଲା ନା ଜେମ୍ସ ୱାଟ୍ ଏହାକୁ ଅଧିକ ଉନ୍ନତ କରିଥିଲେ। ତ 1814 ମସିହାରେ ଜର୍ଜ ଷ୍ଟିଫେନସନ୍ ପ୍ରଥମେ ବାଷ୍ପଚାଳିତ ରେଳ ଇଞ୍ଜିନ୍ ନିର୍ମାଣ କଲେ ଏବଂ 1830 ମସିହାରେ ରକେଟ୍ ନାମକ ପ୍ରଥମ ରେଳଗାଡ଼ି ଲିଭରପୁଲ ଠାରୁ ମାଷ୍ଟର ଯାଏଁ କ'ଣ ମାଞ୍ଚେଷ୍ଟର ଯାଏଁ ଚାଲିଥିଲା। ତ ଏଇ ଯେଉଁ ରହିଛି 1814 ମସିହାରେ କ'ଣ ଜର୍ଜ ଷ୍ଟିଫେନସନ୍ ପ୍ରଥମ ବାଷ୍ପଚାଳିତ ଇଞ୍ଜିନ୍ ନିର୍ମାଣ କରିଥିଲେ ଏବଂ 1830 ମସିହାରେ ରକେଟ୍ ନାମକ ପ୍ରଥମ ରେଳଗାଡ଼ି ଲିଭରପୁଲ ଠାରୁ ମାଞ୍ଚେଷ୍ଟର ପର୍ଯ୍ୟନ୍ତ ଚାଲିଥିଲା। ପ୍ରଥମେ କହୁଛେ 1830 ମସିହାରେ ରକେଟ୍ ନାମକ ପ୍ରଥମ ରେଳଗାଡ଼ି, ଯେଉଁଟା ଲିଭରପୁଲ ଠାରୁ ମାଞ୍ଚେଷ୍ଟର ଯାଏଁ ଚାଲିଥିଲା। 1838 ମସିହାରେ ବାଷ୍ପୀୟ ଶକ୍ତି ଚାଳିତ ଦୁଇଟି ଜାହାଜ ଆଟଲାଣ୍ଟିକ୍ ମହାସାଗର ଅତିକ୍ରମ କରିଥିଲା। ତ ପ୍ରଥମେ କ'ଣ ହେଇଥିଲା ନା 1838 ମସିହାରେ ବାଷ୍ପୀୟ ଚାଳିତ ଦୁଇଟି ଜାହାଜ ଆଟଲାଣ୍ଟିକ୍ ମହାସାଗର ଅତିକ୍ରମ କରିଥିଲା। ଦୁର୍ବଳ ଶାସନ। ତ ପଞ୍ଚମ କାରଣଟି କ'ଣ ହେଉଛି ନା ଦୁର୍ବଳ ଶାସନ। ଊନବିଂଶ ଶତାବ୍ଦୀରେ ଏସିଆ ଆଫ୍ରିକା ମହାଦେଶ ଅନ୍ତର୍ଭୁକ୍ତ ଦେଶମାନଙ୍କରେ ଶାସନର ଅତ୍ୟନ୍ତ ଦୁର୍ବଳ ଥିଲା। ଅନେକ ଜାତୀୟ ରାଷ୍ଟ୍ର ସୃଷ୍ଟି ହୋଇଥିଲେ ସୁଦ୍ଧା ନୂତନ ଶାସନ ପଦ୍ଧତିରେ କୌଣସି ପ୍ରଭାବ ଏହି ଦୁଇ ମହାଦେଶ ବା ଦେଶମାନଙ୍କ ଉପରେ ପଡ଼ିନଥିଲା। ସେଠାରେ ମଧ୍ୟଯୁଗୀୟ ଶାସନ ଚାଲିଥିଲା ଓ ସେ ଅଞ୍ଚଳରେ ଲୋକମାନେ ସ୍ଥାନୀୟ ମୁଖ୍ୟଙ୍କ ପ୍ରତି ଆନୁଗତ୍ୟ ପ୍ରଦର୍ଶନ କରୁଥିଲେ। ତ କ'ଣ ରହିଲା ଦେଖିବା ନା ଦୁର୍ବଳ ଶାସନ କ'ଣ ଥିଲା ନା ଊନବିଂଶ ଶତାବ୍ଦୀରେ ଏସିଆ ଆଫ୍ରିକା ମହାଦେଶର ଅନ୍ତର୍ଭୁକ୍ତ ଦେଶମାନଙ୍କରେ ଶାସନ ବହୁତ ଦୁର୍ବଳ ଥିଲା। ଅନେକ ଜାତୀୟ ରାଷ୍ଟ୍ର ସୃଷ୍ଟି ହୋଇଥିଲା ସୁଦ୍ଧା, ଯେତେ ଜାତୀୟ ରାଷ୍ଟ୍ର ମାନେ କ'ଣ ସୃଷ୍ଟି ହୋଇଥିଲେ ସୁଦ୍ଧା ତାଙ୍କର ଯେଉଁ ଶାସନ ପଦ୍ଧତିରେ କୌଣସି ପ୍ରଭାବ ପଡ଼ିନଥିଲା। ଏଇ ଦୁଇ ମହାଦେଶର ଦେଶମାନଙ୍କରେ ଉପରେ ପଡ଼ିନଥିଲା ବା ଏଇ ଯେଉଁ ଏସିଆ ଏବଂ ଆଫ୍ରିକା ରହିଛି, ସେଠାରେ କ'ଣ ଶାସନ ବହୁତ ଦୁର୍ବଳ ଥିଲା। ସେଠାରେ ମଧ୍ୟଯୁଗୀୟ ଶାସନ ଚାଲିଥିଲା ଓ ସେ ଅଞ୍ଚଳର ଲୋକମାନେ ସ୍ଥାନୀୟ ମୁଖ୍ୟଙ୍କ ପ୍ରତି ଆନୁଗତ୍ୟ ପ୍ରଦର୍ଶନ କରୁଥିଲେ। ସେଠାରେ କ'ଣ ମଧ୍ୟଯୁଗୀୟ ଶାସନ ଚାଲିଥିଲା। ମଧ୍ୟଯୁଗୀୟ ଶାସନ ମାନେ କ'ଣ? ସେମାନେ ଲୋକମାନେ କ'ଣ କରୁଥିଲେ ନା ଅଞ୍ଚଳରେ ସେମାନେ ଯେଉଁ ସ୍ଥାନୀୟ ମୁଖ୍ୟ ଯେଉଁ ରହୁଥିଲେ, ତାଙ୍କ ପ୍ରତି ତାଙ୍କର ଆନୁଗତ୍ୟ ପ୍ରଦର୍ଶନ ଦେଖାଉଥିଲେ। ଅଧିକନ୍ତୁ ଏସିଆ ଓ ଆଫ୍ରିକା ମହାଦେଶ ଗୁଡ଼ିକର ଉନ୍ନତ ଧରଣର ଯୁଦ୍ଧାସ୍ତ୍ର ନିର୍ମାଣ କରିପାରିନଥିଲେ। ଏଇ ଯେଉଁ ଏସିଆ ଆଫ୍ରିକା ମହାଦେଶ ରହିଥିଲା, କେତେ ଗୁଡ଼ିଏ ଦେଶ ଅଛି ତା ମଧ୍ୟରେ ଯେଉଁଟାକି ଉନ୍ନତ ଧରଣର ଯୁଦ୍ଧାସ୍ତ୍ର ମଧ୍ୟ ତାଙ୍କ ପାଖରେ ନଥିଲା। ଫଳରେ ୟୁରୋପୀୟ ରାଷ୍ଟ୍ରମାନେ ସହଜରେ ସେମାନଙ୍କୁ ଯୁଦ୍ଧରେ ଜୟ କରିଥିଲେ। ଯାହାଫଳରେ କ'ଣ ହେଉଥିଲା ନା ୟୁରୋପୀୟ ରାଷ୍ଟ୍ରମାନେ ସହଜରେ ସେମାନଙ୍କୁ ଯୁଦ୍ଧରେ ବହୁତ ଶୀଘ୍ର ଜୟ କରିଯାଉଥିଲେ ବା ଜିତି ପାରୁଥିଲେ। ବହୁ ସଂଖ୍ୟାରେ ଏସିଆ ଓ ଆଫ୍ରିକା ଲୋକମାନେ ସ୍ୱଳ୍ପ ପାରିଶ୍ରମିକ ମିଳିଲେ ସୁଦ୍ଧା ୟୁରୋପୀୟ ସୈନ୍ୟବାହିନୀକୁ ଯୋଗ ଦେବାକୁ ବା ବିଦେଶକୁ ଅବସ୍ଥିତ କାରଖାନାମାନଙ୍କରେ କାମ କରିବାକୁ ଚାଲିଯାଉଥିଲେ। ତ ବହୁତ କମ୍ ପଇସା ମିଳୁ ପଛେ, କିନ୍ତୁ ଏସିଆ ଆଉ ଆଫ୍ରିକାରେ ଯେଉଁ ଲୋକମାନେ ବାସ କରୁଥିଲେ, ସେମାନେ ବହୁତ କମ୍ ପାରିଶ୍ରମିକ ମିଳିଲେ ବି ସେମାନେ କ'ଣ କରୁଥିଲେ ନା ୟୁରୋପୀୟ ସୈନ୍ୟବାହିନୀରେ ଯୋଗ ଦେବାକୁ ପଳାଉଥିଲେ ବା ସେଠିକାରେ ଥିବା କାରଖାନାମାନଙ୍କରେ ମଧ୍ୟ କାମ କରିବାକୁ ପଳାଉଥିଲେ। ଯେ ଯେତେ କମ୍ ପଇସା ମିଳୁ ପଛେ ସେମାନେ କ'ଣ କରୁଥିଲେ ନା ସେଠାକୁ ପଳାଉଥିଲେ। ଫଳରେ ଏଇ ଦୁଇ ମହାଦେଶରେ ସୈନ୍ୟବାହିନୀର ଲୋକ ମଧ୍ୟ ଦୁର୍ବଳ ହେଲା। ତ ଯେହେତୁ କ'ଣ ଏ ଦେଶର ଲୋକମାନେ ଅନ୍ୟ ଦେଶରେ ଯାଇକି ଜଏନ୍ କଲେ ବା ତାଙ୍କ ସୈନ୍ୟବାହିନୀକୁ ଯୋଗ ଦେଲେ, ତ ଏ ଦେଶର ସୈନ୍ୟବାହିନୀ ସବୁ ଦୁର୍ବଳ ହେଇଗଲେ। ତେଣୁ ଏହା ଥିଲା କ'ଣ ଦୁର୍ବଳ ଶାସନର ଉପନିବେଶବାଦ, କେମିତି ଦୁର୍ବଳ ଶାସନ ଦ୍ୱାରା ଉପନିବେଶବାଦ ହୋଇଥିଲା। ତ ଷ୍ଟୁଡେଣ୍ଟସ୍, ଆଜି ତ ସମୟ ହେଇ ଆସିଲାଣି, ତ ଆଜି ଭିଡ଼ିଓଟିକୁ ଏଇଠି ରଖିବା। ତ ଷ୍ଟୁଡେଣ୍ଟସ୍, ଏଇ ଯେଉଁ ଉପନିବେଶବାଦର ପାଞ୍ଚଟି କାରଣ ଆମେ ପଢ଼ିଲେ, ତା ଭିତରେ ଯଦି ତୁମର କୌଣସି ଡାଉଟ୍ ରହୁଛି କି ବୁଝିପାରିଲନି ତୁମେ କେଉଁ ଲାଇନ୍ରୁ, ବିଟ୍ ବାଇ ବିଟ୍ ତ ଧାଡ଼ି ବାଇ ଧାଡ଼ି ଆମେ ପଢ଼େଇଲେ, କିନ୍ତୁ ତୁମେମାନେ ଯଦି କୌଣସି ଜିନିଷ ବୁଝିପାରିଲନି, ତ ଆମକୁ ଆମ ଭିଡ଼ିଓର କମେଣ୍ଟ ସେକ୍ସନରେ ଜଣାନ୍ତୁ। ତୁମର ଯାହା ବି ଡାଉଟ୍ ରହିଥିବ, ଆମେ ନେକ୍ସଟ ଭିଡ଼ିଓରେ ତୁମର ଡାଉଟ୍ କ୍ଲିୟର କରିଦେବୁ, ସେଥିରେ କିଛି ନାହିଁ। ତୁମେମାନେ ଯଦି ଚାହୁଁଛ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବା ପାଇଁ, ତ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ, ଆମେ ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ପ୍ରୋଭାଇଡ଼ କରିଦେବୁ। ତ ଷ୍ଟୁଡେଣ୍ଟସ୍, ଆଜି ପାଇଁ ଏତିକି। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ ବା ଲାଇଭ୍ କ୍ଲାସ୍ ଜଏନ୍ କରିପାରିବେ ନୋଟିଫିକେସନ୍ ଅନ୍ କରିବା ଦ୍ୱାରା। ଏବଂ ତୁମେ ତୁମମାନ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଫଳରେ କି ତୁମେ ଉପକୃତ ହେବା ସହ ତୁମ ସାଙ୍ଗମାନେ ମଧ୍ୟ ଉପକୃତ ହୋଇପାରିବେ। ତ thank you so much.